కైలాసనామ.
ଦେଖିପାରୁଥିବେ, ପୁରା ଢାବା ଷ୍ଟାଇଲ ହେଇଛି ନାଇଁ, ଦେଖାଯାଉଛି। ପୁରା କବ ଚଟଣି ପଡ଼ିକି ଅଛି। ମ୍ୟାଡାମଙ୍କର ପସନ୍ଦ ବଣ୍ଡା। ଆଣୁ ଆଣୁ ମ୍ୟାଡାମ ଯଦି ପଳେଇବେ, ଆମେ ବ୍ଲଗ ଫେରେ କାହା ସହିତ ବନେଇବୁ? ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ବାଏ। ଦେଖିବା ତ, ବାବନ ଟିକେ ବାଏ କହୁଛି। ବାବନ କହିଦେ ହାଏ ହାଏ। ଆଉ ବଡ଼ ପାଟି ଟିକେ କୁହ ହାଏ। ହୁଁ, ହଁ ହଁ। ୱାଓ ୱାଓ, ବାବନ, ୱାଓ, ବାବନ, ଏ ବାବନ, ୱାଓ। ଦେଖିପାରୁଥିବେ, 8ଟା ବାଜିଲାନି, ମୁଁ ଅଲରେଡି ଠାକୁର ପୂଜା କରିସାରିଲିନି। ଆଜି ମଙ୍ଗଳବାର, ହନୁମାନ ମନ୍ଦିରକୁ ଯିବା, ଦୀପ ଧୂପ ଲଗେଇବା। ଚାଲନ୍ତୁ ଯିବା। ଦେଖିପାରୁଥିବେ, ମୁଁ ଠାକୁର ପୂଜା କରିସାରିଲିନି। ମ୍ୟାଡାମ ଏପଟେ କଣ କରୁଛନ୍ତି ମ୍ୟାଡାମ? ହୁଁ, ମ୍ୟାଡାମ ଯଦି ପଳେଇବେ, ଆମେ ବ୍ଲଗ ଫେରେ କାହା ସହିତ ବନେଇବୁ? ହଁ, ଦେଖିବା କଣ ହଉଛି ସେତେବେଳେ। ନାଇଁ, ଠିକ ଅଛି, ଚାଲନ୍ତୁ ଯିବା। ଦୀପ ଧୂପ ନେଇକି ହନୁମାନ ମନ୍ଦିରକୁ ଯିବା। ଚାଲନ୍ତୁ, ଲେଟ୍ କରିବାନି। ଆଜି ବାମନ ନନା ଆସିବେ ପୂଜା କରିବା ପାଇଁ ମନ୍ଦିରକୁ। ଚାଲନ୍ତୁ, ମନ୍ଦିର ପୂଜା ପାଇଁ ଭୋଗ ନେଇକି ଆସିବା। ଚାଲନ୍ତୁ, କିଣିଦେନି, ମନ୍ଦିରକୁ ଚାଲନ୍ତୁ ଯିବା। ଏଠି ରଖିଦେନି, ନନା ଆସିଲେ ପୂଜା କରିବେ। ନନା 9ଟା ବେଳକୁ ଆସିବେ, ଲେଟ୍ ହେଇଯିବ ଆଜି। ଠିକ ଅଛି। ହାଇ ଫ୍ରେଣ୍ଡସ୍, ହନୁମାନ ମନ୍ଦିରକୁ ଯାଇଥିଲି, ନନା ଆସିନଥିଲେ, ସେଥିପାଇଁ ମୁଁ ଯାଇକି ଭୋଗ ଦେଇ ଦେଇକି ପଳେଇ ଆସିଲି। ଆସିଲା ବେଳକୁ ମ୍ୟାଡାମ ଫୋନ କଲେ, ମ୍ୟାଡାମ କଣ ଖାଇବେ? ମ୍ୟାଡାମ କହିଲେ ତମ ଇଚ୍ଛା ଯେ ଆଣିପାରିବ। ମୋ ଇଚ୍ଛାରେ ଆଜି କଣ ଅଛି ଦେଖନ୍ତୁ। ଇଏ ଆମର ସମର କବ ଚଟଣି ପଡ଼ିକି ଅଛି। ମ୍ୟାଡାମଙ୍କର ପସନ୍ଦ ବଣ୍ଡା। ଆଣୁ ଆଣୁ ମ୍ୟାଡାମ ଖାଇସାରିଲେଣି, ଦେଖିପାରୁଥିବେ। ଇଏ ଆମର ଇଟଲି ବାବୁନର, ପୁରୀ ହେଲା ମୋର ମ୍ୟାଡାମଙ୍କର ମିଶିକି, ବୁଝିପାରିଲେ? ଚାଲନ୍ତୁ ଖାଇ, ସବୁ ମିଶିକି ଖାଇବା। ଆଉ ସୋମବାର ଇଟଲି କେମିତି ଲାଗୁଛି ଟିକେ ଦେଖିବା। ଅଲରେଡ଼ି ଆ ଦେହରେ ମୁଁ କବର ଚଟଣି ଆଉ ବମ୍ବେ ଚଟଣି ମିଶେଇ ଦେଇଛି। ଦେଖିବା ଚାଲନ୍ତୁ କେମିତି ଲାଗୁଛି। ମ୍ୟାଡାମ ମସ୍ତ ହେଇଛି। ମ୍ୟାଡାମ କିନ୍ତୁ କବର ଚଟଣି ମିଶଉନାହାନ୍ତି, ସେମିତି ଖାଉଛନ୍ତି ନାଇଁ?
ମସ୍ତ।
ସମର ମସ୍ତ ହେଇଛି। ମ୍ୟାଡାମ ଠୁଙ୍କା ପୁରୀ ଖାଉଛନ୍ତି ନା କଣ?
ହଁ।
କେମିତି ଲାଗୁଛି? ହଁ।
ବଢିଆ।
ବଢିଆ ଲାଗୁଛି। ତରକାରୀ ବି ମସ୍ତ ହେଇଛି ତା ସହିତ, ନାଇଁ? ହଁ।
ସବୁ ଜିନିଷ ଭଲ।
ଭଲ ଲାଗେ ନା? ହଁ, ମୁଁ ପୁରା ଦେଖିଥାନ୍ତେ ସୋମବାର ପୁରା ଇଟିଲି ମିଶେଇ ଦେଇଛି, ବଣ୍ଡା ପକେଇ ଦେଇଛି, ଚାମଚରେ ଖାଉଛି, ମସ୍ତ ମଜା ଆସୁଛି। କିନ୍ତୁ ଇଟିଲି ଦେଖା ନାହିଁ, ପୁରା ମିଶି ଯାଇଛି ପୁରା ତା ଦେହରେ। ପୁରା ଚକୁଟି ଦେନି। ଠିକ ଅଛି, ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଏପଟେ ମ୍ୟାଡାମ କଣ କରୁଛନ୍ତି ଆଜି? ମ୍ୟାଡାମ, ଆଜି କଣ ଆଇଟମ ହଉଛି? ପୁରା ପିଆଜ। ହଁ, କଣ ଆଇଟମ ହଉଛି ମ୍ୟାଡାମ ଆଜି?
ଚଣା ପନିର।
ଚଣା ପନିର। ସେପଟେ ପନିର ଦେଖିପାରୁଥିବେ, ସେପଟେ ଚଣା। ମ୍ୟାଡାମ ଆଜି ବନଉଛନ୍ତି ଚଣା ପନିର, କାହିଁକିନା ଆଜି ମଙ୍ଗଳବାର, ଆଇଁଷ ବାରି ନୁହଁ, ସେଥିପାଇଁ। ଆଉ ମ୍ୟାଡାମ ଆମେ ଡାଲି ବି ହେଇସାରିଛି।
ଡାଲି ହେଇସାରିଛି। ପାମ୍ପଡ଼ ହେଇସାରିଛି।
ହଁ, ଡାଲି ପାମ୍ପଡ଼ ସବୁ ହେଇସାରିଛି। ହୁଁ।
ହଁ।
ଓ, ଏବେ ଲାଷ୍ଟ ଏଇଟା।
ହଁ।
ଠିକ ଅଛି, ତମେ ବନେଇ ଖାଇଦିଅ, ଆମେ ଯାଉଛୁ, ଆସିକି ଆମେ ଖାଇବୁ ଆଉ। ହୁଁ, ଠିକ ଅଛି। ଏପଟେ ଡାଲି ବୋଧେ ହେଇସାରିଛି ବୋଧେ।
ହଁ।
ପୁଅ ପାଇଁ ନା ଆମ ପାଇଁ?
ମୋ ପୁଅ ପାଇଁ।
ଆମ ପାଇଁ ଡାଲି ହେଇନି?
No.
ଆମ ପାଇଁ ଚଣା ତରକାରୀ, ଚଣା ପନିର ଚଣା ତରକାରୀ।
ଚଣା ତରକାରୀ।
ଏ ପୁଅ ପାଇଁ ଡାଲି। ଠିକ ଅଛି, ବେଟର ବେଟର। ଠିକ ଅଛି ମ୍ୟାଡାମ। ମ୍ୟାଡାମ ତାଙ୍କର କରନ୍ତୁ, ଆମେ ଯାଉଛୁ ବିଚ୍ ଗାଧୋଇବା ପାଇଁ। ଆଜି ଖରା ଯେମିତି ହେଇଛି, ଚାଲନ୍ତୁ ଯିବା ବିଚ୍ ରେ ଗାଧେଇକି ଏନ୍ଜୟ କରିକି ଆସିବା। 1 ଆୱାର 2 ଆୱାର ପରେ ଏନ୍ଜୟ କରିକି ଆସିବା। ଚାଲନ୍ତୁ ଯିବା ବିଚ୍। ମ୍ୟାଡାମ ଯାଉଛି, ବାଏ। ବୁଝିପାରିଲେ?
ଟ୍ରକ ଧରିଯିବ।
କିଛି ହଁ, ଯାଉନ, ଏସିରେ ରହିବ।
ଆଉ ରୋଷେଇ?
ହୁଁ।
ରୋଷେଇ?
ହଁ, ଏଇଟା ତ କରିଦେ, ଏଇଟା ତ ଖାଲି ହେଇଲା, ସରିଗଲା ଏଇ ତ ଆଉ।
କରିବ?
ହୁଁ, ଆଉ ମୁଁ ଫେର ସେପଟେ ସେଠି ମାନେ 2 ଘଣ୍ଟା ହେଲାଣି ମାଛ ଟାଙ୍କି ପାଣି ସଫା କରୁଥିନି।
ତମ ଘର ଭିତରେ?
ଘର ଭିତରେ କୋଉଠି?
ହଉ।
ବାହାରେ ସେଠି କରୁଥିନି।
ଠିକ ଅଛି।
ଠିକ ଅଛି।
ମୁଁ ଟିକେ ଟିକେ ବାହାରିଲି।
ଚାଲନ୍ତୁ ଯିବା, ଚାଲନ୍ତୁ। ଯେମିତି ମୁଁ ସେଦିନ ଚିକେନ କରୁଥିଲି, ମୋର ଏଠି ଯେତିକି କାମ ସେତିକି କରି ଫ୍ରି ଏସି କତିରେ ରହିଯାଉଥିଲି। ଠିକ ଅଛି। ମ୍ୟାଡାମ ପୁରା ଚଣା ପକେଇ କଷା ଚାଲିଛି। ପୁରା ମସଲାରେ ଚଣା ପକେଇଦେଲେ। ତାପରେ ମ୍ୟାଡାମ ମତେ ପନିର ପଡିବ। ହୁଁ।
ହୁଁ।
ତାପରେ ପନିର ପକେଇ କଷିବେ। ଦେଖିପାରୁଥିବେ, ପୁରା ଢାବା ଷ୍ଟାଇଲ ହେଇଛି ନାଇଁ, ଦେଖାଯାଉଛି।
ଚଣା ମସଲା।
ଚଣା ମସଲା।
ହଁ।
ଆଉ ପନିର କେତେବେଳେ ପକେଇବେ?
ପକେଇବା।
ପକେଇବ ଆଉ ଟିକେ ଇଏ ହେଇ ଆସିଲେ ଆଉ ନା। ଠିକ ଅଛି।
ଖାଲି ଚଣା ମସଲା ଟିକେ।
ଖାଲି ଚଣା ମସଲା କାଢ଼ିବ? ଠିକ ଅଛି, କାଢ଼ନ୍ତୁ। ପନିର ପକେଇଦେଲେ, ମାନେ ଚଣା ପରସେଣ୍ଟ 80%, ପନିର ପରସେଣ୍ଟ 20%।
ଚଣା ମସଲା ପାଇଁ ଦେଇଦେଇଥିନି। ପନିର ଥିଲା ଟିକେ ଗାଧୁଆବେଳେ, ଆଉ ଖାଲି ଚଣା ଲଗେଇ ଭାତ ଖାଇପାରିବ? ଏଇଥିପାଇଁ ପନିର।
ପନିର ଟିକେ ବନେଇଦେଲା। ଦେଖିପାରୁଥିବେ ସବୁ, ପୁରା ଦେଖ ନାଲି ନାଲି। କାଶ୍ମୀର ଲଙ୍କା ଗୁଣ୍ଡ ପକେଇନା ଜଣା ପଡୁଛି।
ହେ।
ଲେମ୍ବୁ ପାଣି ପକେଇଦବ ନା କଣ?
ପକେଇ ଦେଇଥାନ୍ତି।
ଭଲ ହେଇଥାନ୍ତା, ଖଟା ଖଟା ଲାଗିଥାନ୍ତା।
ଚଣା ପାଣି ଟା ଦେଲେ ମସ୍ତ ଲାଗେ।
ଆଉ ଟିକେ ପାଣି ଦିଅନ୍ତୁ, ଝୋଳ ରଖିବେନି?
ହଁ, ମୁଁ ପାଣି ଦେବି, ଚଣା ପାଣି ଟା ପୁରା।
ହୁଁ, ଠିକ ଅଛି।
ସିଝା ପାଣି ଟା ପୁରା ଦେଇଦେବେ।
ଓହୋ, ଦେଖିପାରୁଥିବେ, ମୋର କୁଟିଦେଲେ ରେଡି ଖାଇବା ନାଇଁ ମ୍ୟାଡ଼ାମ? ଠିକ ଅଛି। ତା ଭିତରୁ କୋଉ ଖେଳନା ତମେ ଖେଳୁଛ? ଏତେ ଖେଳନା ଓଜାଡ଼ି ଦେଇଛ। ଏଇରେ ହେଇରେ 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 ହେଇରେ, ଭାରି ଜଣ ହେଲାନି। ବଲ ଫକାଛି ଗୋଟେ ଭାତ ଦେହରେ ପଡିଥାନ୍ତା ଯାଇକି। ଏଇ ଏତେ ଖେଳନା ଏକାଥରେ ପେଟି ସବୁ ଓଜାଡ଼ି ଦଉଛନ୍ତି, ତାଙ୍କର ଯୋଉଟା ଇଚ୍ଛା ଖେଳୁଛନ୍ତି। ଆଜି ଟାଙ୍କି ସଫା କରିଛି, ଦେଖିପାରୁଥିବେ, ପୁରା ସଫା ଦେଖାଯାଉଛି। ଏଇ ବାବୁନ ଟିକେ ଟିକେ କଥାରେ ଚଢି ଯାଉଛି। ଏଇ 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 ଦେଖ, ଗୋଡ ରଖିଛି ପଡିବ। ଏଇ ଦେଖ, ଏଇ ବାବୁନ।
ସେଠି କଣ ଗାତା ଥୁଆ ହେଇଛି?
ଦେଖିପାରୁଥିବେ, ପନିର, ଚଣା ପନିର ରେଡି। ଚାଲନ୍ତୁ ଖାଇବା, ଭୋକ ଭାରି ଜୋରେ ଗଲାନି। ଖାଇଦେଇ ଟିକେ ବିଚ୍ ଯିବା ଗାଧୋଇବା ପାଇଁ, ଆଜି ଇଚ୍ଛା ହେଇଛି। ଚାଲନ୍ତୁ। ବାବନ ଖାଇବ ନା? ବାବନଙ୍କର ଖାଇବା ପାଇଁ ରେଡି ହଉଛି ତ ସେପଟେ। ମୋର ଅଲରେଡି ବଡ଼ା ସରିଲାନି। ଆମ ମ୍ୟାଡ଼ାମ ଆଳୁ ପକେଇନାହାନ୍ତି ଆଦରେ, ଜାଣିପାରୁଥିବେ ତରକାରୀ କେମିତି ହେଇଛି। ଚାଲନ୍ତୁ ଖାଇବା, ଦେଖିବା କେମିତି ଲାଗୁଛି।
ମାୟାନୁ।
ଇଏ ସିଏ ଡରେଇ ସମସ୍ତଙ୍କୁ ରଖୁଛି ଟିକେ ଟିକେ କଥାରେ।
ବସ। ଯଦି ସିଆଡେ ବସିବ।
ଚାଲନ୍ତୁ ଖାଇବା। ହଁ, ଚଣା ପନିର ତରକାରୀ, ଭାତ, ଆମ୍ବ, ପାମ୍ପଡ଼। ଏ ଭାତ ଭାତ କହୁଛି।
All fall down.
ଥାଉ ଥାଉ, ଅଲ୍ ଫର ଡାଉନ। ଚାଲନ୍ତୁ ଖାଇ କେମିତି ଲାଗୁଛି ଦେଖିବା।
ତମ ପାମ୍ପଡ଼ ବାପା, ଏଇ ବା ପାମ୍ପଡ଼, ଏଇ ପାମ୍ପଡ଼ ଦେମି ଆଉ ଭାଙ୍ଗି।
ମ୍ୟାଡ଼ାମ, ଘୁଗୁନି ତରକାରୀ ଭଳିଆ ଲାଗୁଛି।
ହଉ।
ପନିର ଘୁଗୁନି ତରକାରୀ ଲାଗୁଛି।
ଏଇଆ।
ଫ୍ରେଣ୍ଡସ୍, ଆମେ ଏବେ ବିଚ୍କି ଯାଉଛୁ, ବାଟରେ ଅଛୁ। ଟାଇମ୍ 3ଟା ହେଇଛି। ଦେଖନ୍ତୁ, ଦେଖିବା ଲୋକ ଯଦି ଗାଧଉଥିବେ ଆମେ ଗାଧେଇମୁ, ନହେଲେ ବୁଲିବାଲିକି ପଳେଇ ଆସିବୁ। ଚାଲନ୍ତୁ ଯିବା। ଏଠି ଦେଖିପାରୁଥିବେ, ଆମେ ଆସିକି ବିଚ୍ ପାଖରେ ପହଞ୍ଚିଗଲୁଣୁ। ଗଛ ଛାଇରେ ମସ୍ତ ଦେଖାଯାଉଛି ନା? ଏ ଲହଡ଼ି କେତେ ଜୋରେ ଦଉଛି ଆଜି। ଲହଡ଼ି ଆଜି ବହୁତ ଜୋର ଦଉଛି ଲହଡ଼ି। ଇଏ ହେଲା ଆମ ନୋଭା ହୋଟେଲ। ବହୁତ ଜୋର ଲହଡ଼ି ହଉଛି, ହାୱା ବି ଜୋର ଦଉଛି। ଚାଲନ୍ତୁ ଯିବା ବିଚ୍ ପାଖ।
ବଢିଆ ପାଗ।
ଗାଧଉନୁ, ଗାଧଉନୁ।
ଗାଧେଇବା ଟିକେ।
ମାନେ ଦେଖିପାରୁଥିବ, ତୁ ଭଳିଆ ଦେଖିନୁ, ସେ ପର୍ଯ୍ୟନ୍ତ ପାଣି ପଳେଇଥିଲା, ମୁଁ ବି ଜାଣିପାରୁନି। ମାନେ ଆମେ ଆସି ଏଇଠି ପାଣି ରୁହେ, ଏଇଠି ପାଣି ସେ ପର୍ଯ୍ୟନ୍ତ ପଳେଇଲେ, ଭଗବାନ।
ପାଗଟା ମସ୍ତ ହେଇଛି।
ପାଗଟା ଆଜି କେତେ ମସ୍ତ ଅଛି, ଗାଧେଇବା ପାଗଟା ହେଇଛି। ମାନେ ବହୁତ ଲୋକ ଗାଧଉଛନ୍ତି, କିନ୍ତୁ ଖରା ଗରମ ପାଇଁ ବହୁତ ଲୋକ ଗାଧଉଛନ୍ତି। ଚାଲନ୍ତୁ ଆମେ ବି ଗାଧେଇବା, ଆମେ ଆଉ କାହିଁ ଲେଟ୍ କରିବା? ଗାଧେଇବା, ଆମେ ଆଉ କାହିଁ ଲେଟ୍ କରିବା ନାଇଁ? ଚାଲ ଗାଧେଇବା। ଗାଧୋଇବା ସରିଲା ଅଲରେଡ଼ି, ଚାଲନ୍ତୁ ରୁମ୍କୁ ଯିବା। ବହୁତ ଇଏ ୱିକ୍ ହେଇଗଲ, ଚାଲନ୍ତୁ ଯିବା ରୁମ୍କୁ, ଚାଲନ୍ତୁ ଯିବା। ହାଏ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେଇ ସାରିଲିନି। ଚାଲନ୍ତୁ ଯିବା ହନୁମାନ ମନ୍ଦିରକୁ, ସେଠି ଦୀପ ଧୂପ ଜାଳିକି ଆସିବା। ଚାଲନ୍ତୁ ଯିବା। ସକାଳେ ମୁଁ ଯାଇଥିଲି ଯେ, କିନ୍ତୁ ସକାଳେ ମୁଁ ଦୀପ ଧୂପ ଜଳେଇ ପାଇଲିନି, କାହିଁକିନା ନନା ଆସିକି ପୂଜା କରିବେ ବୋଲି କହୁଥିଲେ, ଧୁଆ ଧୁଇ ହେଉଥିଲା, ସେଥିପାଇଁ ଜାଳି ପାଇଲିନି। ମୁଁ ଭୋଗ ଦେଇ ଦେଇକି ପଳେଇ ଆସିଲି। ଏବେ ଯାଉଛି ସନ୍ଧ୍ୟାବେଳେ ଦୀପ ଧୂପ ଜାଳିକି ଆସିବି। ଚାଲନ୍ତୁ ଯିବା, ଦୀପ ଧୂପ ଜାଳିକି ଆସିବା। ମ୍ୟାଡ଼ାମ୍ ଏଠି କ'ଣ ହାୱା ଖାଉଛ ନା କ'ଣ ମ୍ୟାଡ଼ାମ୍? ହଁ, ଚାଲନ୍ତୁ ଯିବା। ବାଇକ୍ ସ୍କୁଟି ଚାବି ନେଇକି ଚାଲନ୍ତୁ ଯିବା। ମାନେ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଇନି, ରାତି ହେଇନି, ଆସିକି 7ଟା ବାଜିବା ପାଖାପାଖି ହେଲାଣି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖିପାରୁଥିବେ, ଅଲରେଡି ଦୀପ ଲଗେଇ ସାରିଲେଣି କେତେ ଲୋକ। ଚାଲନ୍ତୁ, ଆମେ ବି ଦୀପ ଲଗେଇକି ଯିବା। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ମାନେ ଦେଖିପାରୁଥିବେ, ଆମର ମାନେ ହନୁମାନଙ୍କର ମାନେ ବଡ ମୂର୍ତ୍ତି, ତାଙ୍କ ତଳେ ଗୋଟେ ଛୋଟ ମୂର୍ତ୍ତି। ଇଏ ଖାସ କରି ମଙ୍ଗଳବାର ନନା ଆସି ପୂଜା କରିକି ଯାଆନ୍ତି। ଆଜି ପୂଜା କରିଛନ୍ତି। ଦେଖିପାରୁଥିବେ, ଉପରେ ଦେଖିପାରୁଥିବେ ମାଳ ଫାଳ ପଡିକି। ଆଜି ପୂଜା କରି, ଖାସ ସପ୍ତାହରେ ମଙ୍ଗଳବାର ଆସି ପୂଜା କରିକି ଯାଆନ୍ତି। ଆଉ କୋଉ ବାର ପୂଜା ହୁଏ କି ନାହିଁ ମୁଁ ଦେଖିନି। ମୁଁ ପ୍ରାୟ ମଙ୍ଗଳବାର ଦେଖେ ପୂଜା ହୁଏ। ମୁଁ ସକାଳୁ ଆଜି ଆସିଥିଲି, ଭୋଗ ଦେଇ ଦେଇକି ପଳେଇଲି, ବ୍ୟସ୍ତରେ ଥିଲି ବୋଲି। ସନ୍ଧ୍ୟାବେଳେ ଆସିଲି, ଦୀପ ଦେଲି। ଦେଖିପାରୁଥିବେ, ଆଗରୁ ବି ଦୀପ ଲାଗିଛି ତ। ମୁଁ ଏବେ ଦୀପ ଦେଲି, ଧୂପ ଦେଲି। ଚାଲନ୍ତୁ, ଏବେ ହନୁମାନ ଚାଳିଶା ପଢିକି ରୁମକୁ ଘରକୁ ଯିବା। ଆମର ଏ ଠାକୁରଙ୍କ ପାଖରେ ଆଜି ମାନେ ପୂଜା, ସେଥିପାଇଁ ପୁରା ଦେଖିପାରୁଥିବେ କଣ ସବୁ ହଉଛି। ଦେଖିବା ଚାଲ।
పరమేశని వరము పొంది కురిసింది ఈ కన్న తల్లి, తన శ్వాసతో బంధమల్లి.
ଏପଟେ ଆମର ତାପସ ହେଇଛନ୍ତି ସମସ୍ତେ।
ఏ ఏ పూజ చేసింది పరమేశని వరము పొంది.
చెప్పమంట దొంగ శివ, భంగ శివ, దుష్ట శివ, భ్రష్ట శివ.
పరమేశ్వర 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 నామ ప్రభావం. పరమేశ్వర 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 నామ ప్రభావం. చంద్రచూడ కళాధర శ్రీనీలకంఠ పార్వతీశ. చంద్రచూడ కళాధర శ్రీనీలకంఠ పార్వతీశ. చంద్రచూడ
పరమాశివుడని నేనంటే, పరమాశివుడని నేనంటే, ఇస్తాడని నిన్నంటారు. శివయ్య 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 నీ మాయా, శివయ్య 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 నీ మాయా, శివయ్య శివయ్య నాకు ఏమి తెలియదయ్యా, శివయ్య శివయ్య నాకు ఏమి తెలియదయ్యా. శివుడే దేవుడని నేనంటే, శివుడే దేవుడని పూజిస్తే ఆది దేవుని